ଇଦ୍ ମିଲାଦୁନ୍ ନବୀ ପର୍ବ ମହା ଆଡ଼ମ୍ବରରେ ଭାଇଚାରା ରୀତିରେ ପାଳନ ହୋଇଯାଇଛି। ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନକୁ ମନେ ପକାଇବା ପାଇଁ ଏହି ପର୍ବ ପାଳନ କରାଯାଇଥାଏ। ଭଦ୍ରକ ସହରରେ ଶାନ୍ତିପୂର୍ଣ୍ଣ ଭାବରେ ଉଭୟ ସମ୍ପ୍ରଦାୟର ଲୋକମାନେ ଅତି ଉତ୍ସାହ ସହକାରେ ପାଳନ କରିଛନ୍ତି ଏହି ପର୍ବକୁ। ପୁରୁଣା ବଜାର ଚୌଖଣ୍ଡିରୁ ଏକ ବିରାଟ ଜୁଲୁସ ଶୋଭାଯାତ୍ରା ବାହାରି ମଲ୍ଲିକ ମଇଦାନଠାରେ ପ୍ରଫେଟ୍ ମହମ୍ମଦଙ୍କ ବାଣୀ ପଠନ କରି ନିଜ ନିଜ ସାହିକୁ ଫେରିଥିଲେ। ଉକ୍ତ ଶୋଭାଯାତ୍ରାରେ 60ରୁ ଉର୍ଦ୍ଧ୍ୱ ଜୁଲୁସ ଯୋଗ ଦେଇଥିଲେ। ଶ୍ରଦ୍ଧାଳୁମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥା କରିଥିଲେ କିଛି ସ୍ୱେଚ୍ଛାସେବୀ ସଂଗଠନ। ସାରା ସହର ଉତ୍ସବ ମୁଖର ହୋଇଉଠିଥିଲା।
ସର୍ବପ୍ରଥମେ ମହମ୍ମଦଙ୍କ ଜନ୍ମଦିନରେ ସାରା ଭଦ୍ରକବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ତା ସହିତ ମୁଁ ପୁରୁଣା ବଜାର ଯାଇଥିଲି, କଚେରୀ ବଜାର ଗଲି, ଏପଟେ ବାଇପାସରୁ ଦେଖିଲି ଆଜି ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ଫେଷ୍ଟିଭାଲଟାକୁ ସମସ୍ତେ ଉପଭୋଗ କରୁଛନ୍ତି। ଇଏ ହେଲା ଗୋଟେ ଭାଇଚାରାର ସହର। ଆପଣ ଦେଖିଥିବେ, ଏହା ପୂର୍ବରୁ ଆମେ ରାମନବମୀରେ ଯେତେବେଳେ ହିନ୍ଦୁ ଭାଇ ଭଉଣୀମାନେ ଏକତ୍ରିତ ହେଇଥିଲେ ଏଇ ରୋଡ଼ରେ, ସେତେବେଳେ ମୁସଲମାନ ଭାଇ ଭଉଣୀମାନେ ଆମକୁ ମଧ୍ୟ ପାଛୋଟି ନେଇକି ଯାଇଥିଲେ। ଧନ୍ୟବାଦ ଦେବି ପୌରାଧ୍ୟକ୍ଷା ମହୋଦୟଙ୍କୁ, ଗୁଲମୁଖୀ ହବିବଙ୍କୁ। ସେ ଚେୟାରମ୍ୟାନ୍ ହେଲା ପରେ ବିଶେଷ କରି ହିନ୍ଦୁମାନଙ୍କର ଯେକୌଣସି ଧର୍ମ ଫେଷ୍ଟିଭାଲ ହେଲା, ସେ ଆଗଭର ହେଇ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଯେଉଁ ଭଳିଆ ପାଛୋଟି ନେଉଛନ୍ତି, ଆମର ମଧ୍ୟ କର୍ତ୍ତବ୍ୟ, ଆମେ ମଧ୍ୟ ମୁସଲମାନଙ୍କର ଯେକୌଣସି ପର୍ବ ହେଲା ଆମେ ମଧ୍ୟ ତାଙ୍କୁ ପାଛୋଟି ନେଇଯାଉଛନ୍ତି। ଆପଣ ଦେଖିଥିବେ ସାଇଡ଼୍ରେ ସାନ ଭାଇ ତଥାଗତ ମଧ୍ୟ ସବୁ ଭାଇ ଭଉଣୀମାନଙ୍କୁ, ମୁସଲମାନ ଭାଇ ଭଉଣୀମାନଙ୍କୁ କେମିତି ପାଛୋଟି ନେଉଛନ୍ତି। ଏଇଟା ହେଲା ଭାଇଚାରାର ସହର। ଦୀପାବଳିକୁ ଆପଣ ମୁସଲମାନମାନେ ପାଳନ କରିଥାନ୍ତି ଭଦ୍ରକରେ ଏବଂ ଇଦ୍କୁ ହିନ୍ଦୁମାନେ ମଧ୍ୟ ଉପଭୋଗ ଏବଂ ପାଳନ କରିଥାନ୍ତି, ସହଯୋଗ କରିଥାନ୍ତି। ଏ ଭାଇଚାରା ମୁଁ ଆଜି ଶେଷରେ ମହମ୍ମଦଙ୍କ ପାଖରେ, ପ୍ରଫେଟ୍ ମହମ୍ମଦଙ୍କ ପାଖରେ ଗୁହାରି କରୁଛି, ଏ ଭାଇଚାରା ଯେମିତି ବଜାୟ ରହିବ, ତାଙ୍କର ସଦା ସର୍ବଦା ଆଶୀର୍ବାଦ ଏବଂ ଶୁଭ ଦୃଷ୍ଟି ଆମ ଭଦ୍ରକ ମାଟି ଉପରେ ଯେମିତି ରହିଥିବ। ଧନ୍ୟବାଦ।
ପବିତ୍ର ଇଦ୍ ମିଲାଦୁନ୍ ନବୀ ଉପଲକ୍ଷେ ସମସ୍ତ ଭଦ୍ରକବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଇଦ୍ ମିଲାଦୁନ୍ ନବୀ କେବଳ ମୁସଲିମ ମାନେ ସେଲିବ୍ରେଟ୍ କରୁନାହାନ୍ତି, ଆଜି ଏଠି ହିନ୍ଦୁ ଭାଇ ଏବଂ ମୁରବ୍ବୀମାନେ ବି ଅଛନ୍ତି ଆମ ସହିତ। ଆଜି ସମସ୍ତଙ୍କର ବଡ଼ ଭାଇ ବୁଲୁ ଭାଇ ଏବଂ ତାଙ୍କ ଏଣ୍ଟାୟାର ଟିମ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯେଉଁ ପ୍ରତ୍ୟେକ ଗାଁରୁ ଜୁଲୁସ ବାହାରୁଛି ଏବଂ ଏଠି ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତେ ଉପସ୍ଥିତ ଅଛୁ। ଆଜି ସାରା ଭଦ୍ରକରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ସମସ୍ତେ ବହୁତ ଖୁସି ଏବଂ ଉତ୍ସାହ ସହିତ ଏହି ପର୍ବକୁ ପାଳନ କରୁଅଛନ୍ତି ଏବଂ ଆଜି ଭଦ୍ରକରେ ଗୋଟେ ଭାଇଚାରାର ଯେଉଁ ସବୁବେଳେ ଆମେ ସମସ୍ତେ କହୁ ଯେ ଭଦ୍ରକ ଗୋଟେ ଭାଇଚାରାର ମାଟି, ସେଟା ଆଜି ପ୍ରମାଣିତ ହେଇଛି ମଧ୍ୟ। ସମସ୍ତେ ଆଜି ଏକତ୍ରିତ ହେଇକି ଏହି ପର୍ବକୁ ପାଳନ କରୁଛନ୍ତି। ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସବୁବେଳେ ଶାନ୍ତିର ବାର୍ତ୍ତା ଦେଉଥିଲେ। ତ ଆଜି ତାଙ୍କ ଜନ୍ମଦିନରେ ଆମେ ମଧ୍ୟ ଯେଉଁ ଜୁଲୁସ ବାହାରିଛି, ଶାନ୍ତି ଏବଂ ଶୃଙ୍ଖଳା ସହିତ ଆମେ ଚେଷ୍ଟା କରିଛୁ ଯେ ଶାନ୍ତି ସହିତ ଏହି ଜୁଲୁସଟା ବାହାରୁ, ସମସ୍ତେ ସେଲିବ୍ରେଟ୍ କରନ୍ତୁ ଏବଂ ଆଉ ଥରେ ଭଦ୍ରକବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।